ଯିଏ ଜାଣିପାରୁନାହାନ୍ତି, ନର୍ମାଲ ଲୋକ, କିଛି ଅସୁବିଧା ନାହିଁ, ସେମାନେ କମେଣ୍ଟରେ ଗାଳି ଦେଉଛନ୍ତି, କିନ୍ତୁ କହୁଛନ୍ତି କ'ଣ ନା, ଭାଇ ତମେ ତ କଦଳୀ ଖାଇ ବଦଳି ଗଲ ଆଉ। କିନ୍ତୁ ଭାଇ, ନା ତ ମୁଁ କଦଳୀ ଖାଇଛି, ନା ମୁଁ ବଦଳି ଯାଇଛି। ମାନେ 2 ବର୍ଷ ତଳେ ମୁଁ ଯାହା ଥିଲି, ଏବେ ବି ସେଇଆ ଅଛି, ଖାଲି ଯାହା ଟିକେ ପେଟର ସାଇଜଟା ବଢ଼ିଯାଇଛି ଆଉ।
ସୋସିଆଲ ମିଡ଼ିଆରେ ବର୍ତ୍ତମାନ ପାଇଁ ଡିଜିଟାଲର ଯୁଗ ଚାଲିଛି, ଆଉ ଡିଜିଟାଲ ଯୁଗରେ ଅନେକ ଜଣ କ୍ରିଏଟର୍ ବି ବାହାରିଛନ୍ତି। କାହିଁକିନା ଆମେ ୟୁଟ୍ୟୁବ୍ ଦିନଠୁ ନେଇ ରାତି ଯାଏଁ ଅନେକ କଥା ଜାଣିଥାଉ, କିନ୍ତୁ ତା ଭିତରେ ଆମେ ଏମିତି କିଛି କଥା ଦେଖୁ ଯାହାଦ୍ୱାରା ଆମ ଆଖି ପୁରା ସତେଜ ହେଇଥାଏ କି ମାନେ ସତରେ ଯେମିତି କିଛି ଗୋଟେ ଚାଲିଛି, କ'ଣ ସେ କଣ୍ଟ୍ରୋଭର୍ସି ସବୁ, କିଏ କାହାକୁ ଶୋଧୁଥାନ୍ତି, କିଏ କାହାକୁ ପୁରା ଭର୍ତ୍ସନା କରୁଥାନ୍ତି, କିଏ କାହାର ନେଗେଟିଭ୍ କହୁଥାନ୍ତି, କିଏ କାହାର ପଜିଟିଭ୍ ବିଷୟରେ କଥା କହୁଥାନ୍ତି। ତ ଆମେ ସେ ଜିନିଷ, ସେ କଣ୍ଟେଣ୍ଟକୁ ଲୋକମାନଙ୍କର ଭଲ ପାଇବା ରହିଛି, ଯାହାକୁ ରୋଷ୍ଟିଂ କୁହାଯାଇଥାଏ। ବେଳେବେଳେ ରୋଷ୍ଟିଂ ପଜିଟିଭ୍ ବି ଥାଏ, ବେଳେବେଳେ ରୋଷ୍ଟିଂ ନେଗେଟିଭ୍ ବି ଥାଏ। କିନ୍ତୁ ସେମିତି ଜଣେ ରୋଷ୍ଟରଙ୍କ ସହିତ ଆମେ ଆଜି ଆପଣଙ୍କ ସହିତ ସାକ୍ଷାତକାର ଆଣିଛୁ, ଯିଏ ହେଉଛନ୍ତି କଟକର ସୌମ୍ୟରଞ୍ଜନ ଦାସ। ତେବେ ଚାଲନ୍ତୁ ଜାଣିବା ଯେ ବାବୁ ଆମର ଓଡ଼ିଆ ହଙ୍ଗାମା ଚ୍ୟାନେଲ୍ ଗୋଟେ କରିଛନ୍ତି, ଯାହାଦ୍ୱାରା ସେ ପରିଚିତ। ତେବେ ଆମେ ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। କେମିତି ଅଛନ୍ତି?
ନମସ୍କାର। ମୁଁ ପ୍ରଥମେ ସମସ୍ତଙ୍କୁ ଆଗ ନମସ୍କାର ଗୋଟେ ପକେଇବି। ମୁଁ ତ ଭଲରେ ଅଛି, ଆଉ ଆପଣଙ୍କ ଡକରା ପାଇଲା ପରେ ମୁଁ ପଡ଼ି ଉଠି ଦୌଡ଼ିକି ଆସିଛି ଇଣ୍ଟରଭ୍ୟୁଟା ଦେବା ପାଇଁ ଆଉ।
ଇଏ ମାନେ ଏଇ ଯେଉଁ ହଠାତ୍ ଏଇ ଯେଉଁ ରୋଷ୍ଟିଂ କଥାଟା, ମାନେ ଆପଣ ମାନେ ଯେଉଁ କଟା ଘାରେ ଲୁଣ ଚିନି ମସଲା ବ୍ୟବସ୍ଥା ଯେଉଁ କରନ୍ତି, ଇଏ କେମିତି କ'ଣ ମାଇଣ୍ଡକୁ ଆସିଲା ପ୍ରଥମେ?
ନାଇଁ, ଏଇଟା ରୋଷ୍ଟିଂ ଆକ୍ଚୁଆଲି ଭଦ୍ର ଭାଷାରେ କହିଲେ ଏଇଟା ହେଲା ରୋଷ୍ଟିଂ, କିନ୍ତୁ ଆମର କଟକିଆ ଭାଷାରେ କହିଲେ ଏଇଟା ହେଲା ଚୁଗୁଲି କରିବା। ଆଉ କଟକିଆ ମାନଙ୍କର ଛୋଟବେଳୁ ଚୁଗୁଲି କରିବା ଅଭ୍ୟାସଟା ଅଛି। ଆଉ ତେଣୁ ଯଦି ଚୁଗୁଲି କରିବାର ଅଛି, ତାହେଲେ ଆ ତା ନାଁରେ ଯଦି ଚୁଗୁଲି କରିବ, ଆ ତା ପାଖରେ କାହିଁ କରିବ, ୟୁଟ୍ୟୁବରେ କାହିଁ ନ କରିବ? ଟିକେ ଫେମସ୍କୁ ଫେମସ୍ ହେଇଯିବ, ଆଉ କିଛି ପଇସା ବି ଆସିବ। ତେଣୁ ସେଇ ହିସାବରେ ଦେଖିକି ଗୋଟେ ଟାଇମ୍ ପାସ୍ ପାଇଁ କରିଥିଲି। କିନ୍ତୁ ଏତେ ପବ୍ଲିସିଟି ମିଳିବ, ଲୋକମାନଙ୍କର ଭଲ ପାଇବା ମିଳିବ ବୋଲି ମୁଁ କେବେ ଭାବିନଥିଲି। ତେଣୁ ଥରଟେ ଆରମ୍ଭ କରିଥିଲି। ଆଗରୁ ଆକ୍ଚୁଆଲି ଗୋଟେ ଚ୍ୟାନେଲ୍ ମୋର ଥିଲା ଓଡ଼ିଆ ହଙ୍ଗାମା ସେମ୍ ନାଁରେ, ମୁଁ ପୂର୍ବରୁ କରିଥିଲି ପାଖାପାଖି 2 ବର୍ଷ ତଳେ। ସେତେବେଳେ ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ ଗୋଟେ ଭିଡ଼ିଓ ପକାଇଥିଲି, ସେଇଟା ମୋର ପାଖାପାଖି 10 ଲକ୍ଷ ଭଳିଆ ଭ୍ୟୁ ଯାଇଥିଲା, ଆଉ ସେଥିରେ 16,000 ସବସ୍କ୍ରାଇବର ବି ଥିଲା। କିନ୍ତୁ ୟୁଟ୍ୟୁବ୍ର ଯେହେତୁ ତା'ର ଗାଇଡ଼ଲାଇନ୍ ଅଛି, ତ ତା ଗାଇଡ଼ଲାଇନ୍ ଯେହେତୁ ଆମେ ମାନିନଥିଲୁ, ସେତେବେଳେ ସେ ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା। ତ ମୋର କିଛିଟା ଲୋକ ଯେଉଁମାନେ ସେ ଭିଡ଼ିଓଟାକୁ ଦେଖିଥିଲେ, ଯେତେବେଳେ ଚ୍ୟାନେଲ୍ ଡିଲିଟ୍ ହେଇଗଲା, ସେମାନେ କହିଲେ କି ଭାଇ, ତୁ ଆଉ ଥରେ ଗୋଟେ ଚ୍ୟାନେଲ୍ ଗୋଟେ କର। ତ ସେତେବେଳେ ଆମର ଚାଲିଥିଲା ଟପିକ୍, ଆମର ରଜକୁ ନେଇ ଦୁଇଟା ରିଆଲିଟି ଶୋ ଯେଉଁ ଚାଲିଥିଲା, ସେତେବେଳେ ସେଇ ଟପିକ୍ଟା ଟିକେ ଟ୍ରେଣ୍ଡିଂରେ ଥିଲା। ତ ସେତେବେଳେ କରୋନା ବି ଚାଲିଥିଲା, କିଛି କାମ ଫାମ ବି ନଥିଲା। ତ ସେ ଭିଡ଼ିଓ ଗୁଡ଼ାକ ଦେଖି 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 ଯେତେବେଳେ ଗୋଟେ ଜିନିଷଟା ଯେତେବେଳେ କ'ଣ ଗୋଟେ ଭଲ ଲାଗେ, ଗୋଟେ ଅତିରିକ୍ତ ଲେମ୍ବୁ ଅତି ଚୁପୁଡ଼ିଲେ କ'ଣ ପିତା, ତ ସେଇଭଳିଆ କିଛିଟା କଣ୍ଟେଣ୍ଟ ଯେଉଁଗୁଡ଼ାକ ଭଲ ନ ଲାଗୁଥିଲା, ଲୋକମାନଙ୍କୁ ବି ଭଲ ଲାଗୁନଥିଲା କି ମୋତେ ପର୍ସନାଲି ବି ଭଲ ଲାଗୁନଥିଲା, ତ ସେଇଥିରୁ କିଛିଟା ମୁଁ କ୍ଲିପ୍ ନେଇକି ଗୋଟେ ଭିଡ଼ିଓ ବନେଇଥିଲି। କିନ୍ତୁ ସେ ଭିଡ଼ିଓଟା ଲୋକମାନଙ୍କୁ ଏତେ ପସନ୍ଦ ଆସିବ ବୋଲି ମୁଁ କେବେ ଭାବିନଥିଲି, ଯେଉଁଟାକି ଗୋଟେ ଦିନରେ 10,000 ଭ୍ୟୁ, ତା ପରଦିନ 20,000 ଭ୍ୟୁ। ମାନେ ଯେତେବେଳେ ଏଇଭଳିଆ ଭ୍ୟୁ ବଢ଼ି ଚାଲିଲା, ତ ମୋର ବି ଟିକେ ମନରେ ଇଚ୍ଛାଟା ବଢ଼ି ଚାଲିଲା। ମୁଁ କହିଲି ନା, ଏଇଟା ଟିକେ କଣ୍ଟିନ୍ୟୁ କରିବା। ତ ସେବେଠୁ ଭିଡ଼ିଓ ବନା ହେଉଛି, ବନା ହେଉଛି, ବନା ହେଉଛି ଆଉ।
ଆଚ୍ଛା, ଆମେ ଯଦି କହିବୁ ମାନେ ଇଏ ତ ଆପଣ ନର୍ମାଲି ଗୋଟେ କଥା ହେଲେ, କିନ୍ତୁ ଆପଣଙ୍କୁ ୟୁଟ୍ୟୁବରେ ଯେଉଁମାନେ ଦେଖିଛନ୍ତି, ସିଏ ଗୋଟେ କଥାର ଷ୍ଟାଇଲ୍ ଦେଖିଛନ୍ତି ଯେ ମାନେ ମୁଁ ଚେଷ୍ଟା କରୁଛି ଆପଣଙ୍କ ଭଳି କହିବା ପାଇଁ ଯେ ସେ ଏମିତି କଥାଟେ କୁହନ୍ତି ଆପଣ। ଆମେ ଆଜି ଯେଉଁ ଦର୍ଶକଙ୍କୁ ଆପଣଙ୍କ ଆଖି ସାମ୍ନାକୁ ଆଣୁଛୁ, ତାଙ୍କର ଗୁମର ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଯେଉଁ କଥା କହିବାର ଗୋଟେ ମଡ୍ୟୁଲ୍ ଥାଏ, ଆକୁ କେମିତି କ'ଣ କ୍ୟାମେରା ସାମ୍ନାକୁ ଆଣନ୍ତି?
ନାଇଁ, ଏଇଟା ଆପଣ କପି କରିବାକୁ ଚେଷ୍ଟା କଲେ, କିନ୍ତୁ ଏଇଟା ଠିକ୍ସେ ହେଲା ନାହିଁ। ମୁଁ ଟିକେ ମୋ ଷ୍ଟାଇଲରେ କହୁଛି। ଭାଇ, ଆଜି ଆମେ ଗୋଟେ ଏମିତିଆ ମହାଜ୍ଞାନୀ ବିଷୟରେ କଥା ହେବା, ଯିଏ ନିଜକୁ ଦୁନିଆର ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି ଭାବେ। ଆଉ ସେ ଜ୍ଞାନୀ କିଏ ନା ମିଷ୍ଟର ଚାପତି। ମାନେ ଏଇଭଳିଆ ମୁଁ କୁହେ ଆଉ ଲୋକଙ୍କୁ ଏଇଟା ଭଲ ଲାଗେ ଯେହେତୁ, ତ ଲୋକ ପସନ୍ଦ କରନ୍ତି, ମୁଁ ବି ସେଇ ଷ୍ଟାଇଲରେ କହି ଚାଲିଛି ଆଉ।
ଏତେ ଲୋକଙ୍କୁ ଚିଡ଼ିଆ ଚିଡ଼ି କରୁଛନ୍ତି, କେତେବେଳେ କିଏ ଗୋଟେ ରାଗ ରଖିଥିବ, ରାସ୍ତାରେ ଯାଉଥିବେ, ପିଟାପିଟି କରିବେ, ଏସବୁ ଭୟ ଅଛି ନା ନାହିଁ?
ନାଇଁ, ଭୟ ରହିବନି କେମିତି? ଯେତେବେଳେ ଏତେ ଲୋକଙ୍କ ନାଁରେ ଚୁଗୁଲି କରାହେଉଛି, ରାସ୍ତାରେ ଯାଉଛି, ଯଦି କିଏ କାଳେ କେତେବେଳେ କେଉଁଠି ଧରିକି ପିଟିଦେବ, ଛାନିଆ ଲାଗିବ ନା ଆଉ। କିନ୍ତୁ ଯେହେତୁ ମୁଁ ସବୁବେଳେ ସତ କଥାଟାକୁ ନେଇକି ରୋଷ୍ଟିଂ କରେ, ତ ମୋତେ ଲାଗେନି କି ଏଭଳିଆ ସିଚୁଏସନ୍ କେବେ ଆସିବ। ମୁଁ ଯାହା ବି କୁହେ, କୌଣସି ଲୋକକୁ ପର୍ସନାଲି ମୁଁ କେବେ କିଛି ତାକୁ ଆକ୍ରୋଶ କରିକି କିଛି କହିନାହିଁ, ପର୍ସନାଲି ଗ୍ରଜ୍ ରଖି ମୁଁ କେବେ କିଛି କହିନାହିଁ। ମୁଁ ଯାହା କୁହେ, ସେଇଟା ମୋର ଗୋଟେ ଫ୍ୟାକ୍ଟକୁ ନେଇକି ଗୋଟେ ବେସ୍ ହେଇକି କୁହାଯାଇଥାଏ। ଗୋଟେ ଭିଡ଼ିଓ କ୍ଲିପ୍ ଥିବ, ଅଡ଼ିଓ କ୍ଲିପ୍ ଥିବ, ଏସବୁ ଜିନିଷକୁ ନେଇକି କୁହା ହୁଏ। ତ ଯେଉଁଟାକୁ କୌଣସି ଲୋକ ହେଉ କିମ୍ବା ଅର୍ଗାନାଇଜେସନ୍ ହେଉ, ସେଇଟା ସେମାନେ ତାକୁ ଡିନାଏ କରିପାରିବେ ନାହିଁ। ଆଉ ମୁଁ ଯେଉଁ ରୋଷ୍ଟିଂଟା କରେ, ସେଇଟା ମୁଁ କେବେ କୌଣସି ଲୋକକୁ ଗାଳି ଦେଇନାହିଁ, କୌଣସି ଲୋକକୁ ମୁଁ ଶୋଧି ନାହିଁ, କାହାର ମା ଭଉଣୀ ନେଇକି ମୁଁ ଉଡ଼େଇ ନାହିଁ। ତ ମୋତେ ଲୋକ କାହିଁକି ଗାଳି ଦେବେ? ମାନେ ସେ ଲୋକ ଗାଳି ଦେଇପାରନ୍ତି କମେଣ୍ଟରେ, କିନ୍ତୁ ଯାହାକୁ ନେଇକି ମୁଁ ରୋଷ୍ଟିଂ କରିଛି, ସିଏ ମୋତେ କାହିଁକି ବା ଗାଳି ଦେବ ବା ବାଡ଼େଇବ? ବାଡ଼େଇବା ପର୍ଯ୍ୟନ୍ତ କଥା ଆସିଲେ ଏ ତ ନିଜେ ହଇରାଣରେ ପଡ଼ିବ ନା, କାରଣ ମୁଁ ତ ଗୋଟେ ଫ୍ୟାକ୍ଟକୁ ନେଇକି ଜିନିଷଟା ବନେଇଛି, ମୁଁ ମୋ ମନରୁ ତ ଭିଡ଼ିଓ କ୍ଲିପ୍ କିଛି ଆଣିନି ନା। ତେଣୁ ଏଭଳିଆ ପରିସ୍ଥିତି ଆସିବ ବୋଲି ମୁଁ କେବେ ଭାବିନି।
ମଝିରେ ଆମେ ଜଣେ ହିରୋଙ୍କର ଭିଡ଼ିଓକୁ ଆପଣ ବହୁତ ତାଙ୍କୁ ରୋଷ୍ଟ କରିଥିଲେ, ଆମ ଅଲିଉଡ଼ର ଜଣେ ହିରୋ, ତାଙ୍କୁ ନେଇକି ଆପଣ ଗୁଡ଼ାଏ ଯାତ୍ରା କରିକି ଗୁଡ଼ାଏ ଭିଡ଼ିଓ କରିଥିଲେ। ଆମେ ତାପରେ ମାନେ ସମସ୍ତେ ଓଡ଼ିଶାର ଦର୍ଶକ ଭାବିଥିଲେ କି ମାନେ ସୋମ ଭାଇ କିଛି କହୁଛନ୍ତି ମାନେ କିଛି ଗୋଟେ ତାଙ୍କ ଭିତରେ ଫଲ୍ଟ ଅଛି। କିନ୍ତୁ ଏଇ କିଛି ଦିନ ହେବ ଆମେ ଦେଖିଥିଲୁ ତାଙ୍କର ଗୋଟେ ଫିଲ୍ମ ଆନାଉନ୍ସ ବେଳେ ଆପଣ ଯାଇ ପହଞ୍ଚିଥିଲେ ଆଉ ସେଇ ଫିଲ୍ମ ବିଷୟରେ କିଛି ପ୍ରଚାର କରିଥିଲେ ଯେ ଲୋକମାନେ କହୁଛନ୍ତି, ତାଙ୍କ ମନରେ ଅଛି, କିଛି ଜଣ କମେଣ୍ଟରେ ବି କହୁଛନ୍ତି ଯେ ଆପଣ କିଛି ପଇସା ଖାଇକି ବଦଳିଗଲେ। ଇଏ କଥାଟି ସତ ନା ନାଇଁ ଆପଣ ମାଗଣାରେ ବଦଳିଗଲେ?
ନାଇଁ, ମୁଁ ସେ କଥାଟାକୁ ଆସିବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ତୁମେ ତ ଜାଣିଥିବ ଆମର ଓଡ଼ିଶାରେ ଜଣେ ଭାଇ ଅଛନ୍ତି, ଏ ତମର ଭାଇ, ଆମର ଭାଇ, ସମସ୍ତଙ୍କର ସୁର ଭାଇ। ସୁର ଭାଇ ଯେତେବେଳେ ସକାଳୁ ଘରୁ ବାହାରନ୍ତି, ତାଙ୍କ ପାଟିରେ ଥାଏ କ'ଣ ନା ରାହୁଲ ଗାନ୍ଧୀ ଜିନ୍ଦାବାଦ। ଯେତେବେଳେ ସେ ରାତିରେ ଘରକୁ ପହଞ୍ଚନ୍ତି, ରାହୁଲ ଗାନ୍ଧୀରୁ ସେ ଚେଞ୍ଜ ହେଇକି ନବୀନ ପଟ୍ଟନାୟକ ପାଖରେ ପହଞ୍ଚିଯାଆନ୍ତି। ସକାଳୁ ବାହାରିବେ ରାହୁଲ ଗାନ୍ଧୀ ଜିନ୍ଦାବାଦ, ଘରେ ପହଞ୍ଚିଲା ବେଳକୁ ନବୀନ ପଟ୍ଟନାୟକ ହେଲା। କିନ୍ତୁ ତା ମାନେ କ'ଣ, ଯଦି ନବୀନ ପଟ୍ଟନାୟକ ଗୋଟେ ଇଭେଣ୍ଟରେ ରହିକା ସୁର ଭାଇକି ଡାକିବେ, ତାହେଲେ କ'ଣ ସୁର ଭାଇ ଯିବେ ନାହିଁ? ଆଣ୍ଟି ପାର୍ଟି ହେଲେ ବି ଯିବେ ନା ନାହିଁ? ତ ଠିକ୍ ସେଇଭଳିଆ ମୁଁ ଯାହାକୁ ରୋଷ୍ଟ କରିଥିଲି, ଯଦି ସିଏ ମୋତେ ଓଭର ଦି ଫୋନ୍ କରିକି ଗୋଟେ ଜାଗାକୁ ଇନଭାଇଟ୍ କରିବେ, ତାହେଲେ କ'ଣ ଆମେ ଯିବା ନାହିଁ? ଯିବା ନା ଆଉ। କିନ୍ତୁ ତା ମାନେ ନୁହଁ ଯେ ସିଏ ଗୋଟେ ଭୁଲ କାମ କରିବେ ଯେଉଁଟା ଲୋକଙ୍କୁ ପସନ୍ଦ ଆସିଲା ନାହିଁ, ଆଉ ଆମେ ସେଥିରେ ତାଙ୍କୁ ରୋଷ୍ଟିଂରେ ଡିସକାଉଣ୍ଟ ଦେଇଦେବା, ଏଇଟା ହେବ ନାହିଁ।
କାଲି
କିନ୍ତୁ କିଛିଟା ଲୋକ ସେଥିରୁ ବୁଝିପାରୁନାହାନ୍ତି, ସିଏ ଯିଏ ଜାଣିପାରୁନାହାନ୍ତି ନର୍ମାଲ ଲୋକ, କିଛି ଅସୁବିଧା ନାହିଁ, ସେମାନେ କମେଣ୍ଟରେ ଗାଳି ଦେଉଛନ୍ତି, କିନ୍ତୁ କହୁଛନ୍ତି କ'ଣ ନା ଭାଇ ତମେ ତ କଦଳୀ ଖାଇ ବଦଳି ଗଲ ଆଉ। କିନ୍ତୁ ଭାଇ ନା ତ ମୁଁ କଦଳୀ ଖାଇଛି ନା ମୁଁ ବଦଳି ଯାଇଛି। ମାନେ 2 ବର୍ଷ ତଳେ ମୁଁ ଯାହା ଥିଲି ଏବେ ବି ସେଇଆ ଅଛି, ଖାଲି ଯାହା ଟିକେ ପେଟର ସାଇଜଟା ବଢ଼ିଯାଇଛି ଆଉ।
ଆଚ୍ଛା, ତାମାନେ ସେ ହିରୋ ଜଣକ ଆପଣଙ୍କୁ କିଛି ପଇସା ପତ୍ର ଦେଇନାହାନ୍ତି?
ନାଇଁ, ପଇସା ପତ୍ର ଦେଇଥିଲେ ମୁଁ ତ ତାଙ୍କ ସାଙ୍ଗରେ ଆହୁରି 2ଟା 4ଟା ଜାଗାରେ ଯାଇକି ବୁଲିଥାନ୍ତି, କିନ୍ତୁ ଯେହେତୁ ମାଗଣା ବୁଲିଥିଲି ତ ଗୋଟାଏ ଜାଗାକୁ ଯାଇଛି, ବେଶୀ ଆଡ଼େ ଆଉ ଯାଇନାହିଁ। ଲୋକ ଭାବୁଛନ୍ତି ମୁଁ ପଇସା ପତ୍ର ନେଇଛି ବୋଲି, କିନ୍ତୁ ଲୋକ ତ ଭାବିଲେ ମୁଁ ଆଉ କ'ଣ କରିପାରିବି ଭାଇ, ମୁଁ ତ ପଇସା ନେଇନାହିଁ, କଦଳୀ ଖାଇନାହିଁ କି ମୁଁ ବଦଳି ଯାଇନାହିଁ।
ଆଚ୍ଛା, ଯେତେବେଳେ ଆଗକୁ ଫିଲ୍ମ କିଛି ଆସିବ କିମ୍ବା ସେ ଆଗକୁ କିଛି ବି ଭୁଲ କରିବେ, କ'ଣ ଆମେ ମାନେ ଓଡ଼ିଆ ହଙ୍ଗାମା ବା ଆପଣଙ୍କୁ ଦେଖିବୁ ଯେ ସେମିତି କିଛି ରୋଷ୍ଟିଂ କରୁଥିବେ?
ଭାଇ, ଯଦି ତାଙ୍କ ତରଫରୁ କିଛିଟା ଭୁଲ ଆସିଲା ଯେଉଁଟାକ ଅଲରେଡ଼ି 2-3 ବର୍ଷ ତଳେ ଆସିଥିଲା, ତାହେଲେ ନିଶ୍ଚିତ ଭାବରେ ସେଇଭଳିଆ ରୋଷ୍ଟିଂ ଦେଖିବାକୁ ମିଳିବ, ସେଥିରେ କୌଣସି ପ୍ରକାର ଡିସକାଉଣ୍ଟ ମିଳିବ ନାହିଁ। ମୁଁ କେବଳ ସେ ଫିଲ୍ମଟାକୁ, ସେ ଫିଲ୍ମର ଇଭେଣ୍ଟକୁ ଯିବାର ଗୋଟିଏ କେବଳ ମୋର ପର୍ପଜ୍ ଥିଲା ଯେ ଫିଲ୍ମଟା ଯେହେତୁ ଆମର ଧର୍ମର ଟ୍ରାନ୍ସଫର୍ମେସନ୍ ବିଷୟରେ କୁହାଯାଇଥିଲା, ଯେ ହିନ୍ଦୁ ଧର୍ମର ଲୋକଙ୍କୁ ଯେହେତୁ ଅଲଗା ଧର୍ମକୁ କନଭର୍ଟ କରାହେଉଛି, ସେଇଆକୁ ନେଇକି ଯେହେତୁ ଷ୍ଟୋରିଟା ବେସ୍ ହେଇଥିଲା, ତ କେବଳ ସେଇ ଗୋଟିଏ ଜିନିଷ ମୋତେ ଭଲ ଲାଗିଥିଲା ଯେଉଁଟାକ ତାଙ୍କ ଇଭେଣ୍ଟକୁ ଯିବା ପାଇଁ। କାରଣ ଆଜିକାଲିର ସୋସାଇଟିରେ ଆପଣ ଦେଖୁଥିବେ ଲୋକ ତ ଗୁଡ଼ାଏ ରୋଷ୍ଟିଂ କରୁଛନ୍ତି, ବହୁତ ରୋଷ୍ଟର ଅଛନ୍ତି ଓଡ଼ିଆରେ, କିନ୍ତୁ ଏ ଯେଉଁ ଭଳିଆ ସୋସିଆଲ ଇସ୍ୟୁ ରହିଲା, ଯେମିତିକି ଧର୍ମର କନଭର୍ସନ୍ ହେଉ କିମ୍ବା ଦେଖନ୍ତୁ ମୁଁ ମୋ କଥା ଯଦି ପର୍ସନାଲି କହିବେ, ମୁଁ ନବୀନ ପଟ୍ଟନାୟକକୁ ରୋଷ୍ଟ କରିଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ରୋଷ୍ଟ କରିଛି, ଆମ ସୁର ରାଉତରାୟଙ୍କୁ ରୋଷ୍ଟ କରିଛି, ଆମ ସମ୍ବିତ ଭାଇଙ୍କୁ ରୋଷ୍ଟ କରିଛି, ଅନୁଭବ ଭାଇଙ୍କୁ ବି ରୋଷ୍ଟ କରିଛି, ବର୍ଷା ମ୍ୟାଡ଼ାମକୁ ରୋଷ୍ଟ କରାହେଇଛି। ତା ମାନେ କ'ଣ ମୁଁ ପର୍ସନାଲି ସମସ୍ତଙ୍କ ସହିତ ଶତ୍ରୁତା କରିଦେବି? କାଲି ଯେତେବେଳେ ଇଲେକ୍ସନ୍ ହେବ ମୁଁ ତ ସେଇ ବିଜେଡ଼ିରେ ଷ୍ଟାମ୍ପ ବାଡ଼େଇବି ନା, କିନ୍ତୁ ମୁଁ ତା ବୋଲି ବିଜେଡ଼ିକୁ କ'ଣ ସପୋର୍ଟ ସବୁବେଳେ ସପୋର୍ଟ କରିବି ଭୁଲ କାମରେ? ସେମିତି ହେବ ନାହିଁ। ଯିଏ ଯେତେବେଳେ ଭୁଲ କଲା ତାକୁ ସେତେବେଳେ ରୋଷ୍ଟ କରାହେଉଛି। ସେମିତି ମୁଁ ମାନେ ପର୍ସନାଲି ମୋ ମନରୁ କାହାକୁ କେବେ କିଛି କହିନାହିଁ କି ଆଗକୁ ବି କହିବାର ବି ସମ୍ଭାବନା ନାହିଁ।
ଆଚ୍ଛା, ଏତେ ଜଣଙ୍କୁ ରୋଷ୍ଟ କରୁଛନ୍ତି, ଏମିତି ହେବେ ହେଇଛି ନା ନାହିଁ କି ଆପଣଙ୍କୁ ନେଇକି କିଏ ରୋଷ୍ଟ କରିଥିବେ ଆପଣଙ୍କ ଷ୍ଟାଇଲରେ?
ନାଇଁ, ମୋ ଷ୍ଟାଇଲରେ ତ କରିନାହାନ୍ତି, କିନ୍ତୁ ପିଲା କିଛିଟା ମୋତେ ବି ରୋଷ୍ଟ କରିଛନ୍ତି। ଗୋଟେ କଥା ମୁଁ କହିବି ନା, ଯେତେବେଳେ ଏଇ ସେକେଣ୍ଡ ଚ୍ୟାନେଲ୍, ମୋର ତ ପୁରୁଣା ଚ୍ୟାନେଲ୍ଟା ସେଇ ଓଡ଼ିଆ ହଙ୍ଗାମା ଥିଲା, ସେଟା ତ ଡିଲିଟ୍ ହେଇଗଲା। କିନ୍ତୁ ଯେତେବେଳେ ସେକେଣ୍ଡ ଚ୍ୟାନେଲ୍ ମୁଁ ଆଉ ଥରେ ଆରମ୍ଭ କଲି, ସେତେବେଳେ ମୁଁ ଟିକେ କ୍ଲିପ୍ ଖୋଜୁଥିଲି ଯେ କାହା କେଉଁ କ୍ଲିପ୍କୁ ବେସ୍ କରିକି ମୁଁ ଗୋଟେ ଷ୍ଟୋରିଟା ଆରମ୍ଭ କରିବି। ତ ସେତେବେଳେ ରଜ ଉପରେ ଯେଉଁ ଶୋ ଚାଲିଥିଲା, ତ ଗୋଟେ ଓଡ଼ିଆ ଭାଇ ଆମର ଥିଲେ, ସିଏ ଗୋଟେ କ୍ଲିପ୍କୁ ନେଇକି ରୋଷ୍ଟିଂ କରିଥିଲେ। ତ ତାଙ୍କର ଯେଉଁ 5 ମିନିଟ୍ର ଭିଡ଼ିଓ ଥିଲା, ସେତେବେଳେ ସିଏ ଯେଉଁ ଯେଉଁ କ୍ଲିପ୍ ଗୁଡ଼ାକ ୟୁଜ୍ କରୁଥିଲେ, ମୋତେ ସେତେବେଳେ ଟିକେ ସେଇ କ୍ଲିପ୍ ଗୁଡ଼ାକ ଭାରି ବଢ଼ିଆ ଲାଗିଲା। ତ ମୁଁ ତାଙ୍କର ସେଇ କ୍ଲିପ୍କୁ କପି କରିଦେଲି, ମୁଁ ତାକୁ ଟିକେ ମୋ ୱେରେ ରିପ୍ରେଜେଣ୍ଟ କରିଥିଲି। ତ ଯେହେତୁ ମୁଁ ତାଙ୍କର ସେଇ କ୍ଲିପ୍ଟା କପି କରିଥିଲି, ସିଏ ମୋତେ ପଛରେ ମୋ ନାଁରେ ଗୋଟେ ରୋଷ୍ଟ ଭିଡ଼ିଓ ବନେଇଥିଲେ। ହଁ, ତାଙ୍କର ବି ଅବଶ୍ୟ ସେଇଟା ଯଥାର୍ଥ ସିଏ ବନେଇବା, କାରଣ ମୁଁ ତାଙ୍କର ସେଇ ଭିଡ଼ିଓରୁ କ୍ଲିପ୍ ଗୁଡ଼ାକ କପି କରିଥିଲି। ତ ଠିକ୍ ଅଛି, ପିଲା ତ ସେଭଳିଆ କରିଛନ୍ତି, ଆଗକୁ ବି ଆହୁରି କରିବେ। ବର୍ତ୍ତମାନ ବି ପିଲା ଦେଉଛନ୍ତି କମେଣ୍ଟରେ ଗାଳି, ଆଉ ଆମେ ତ ସବୁ ଲୋକଙ୍କୁ ଖୁସି କରିପାରିବାନି ନା।
ଯେଉଁଠି ଭଲ ପାଇବା ରହିବ ସେଠି ତ ଗାଳି ରହିବ, ଆଉ ଯେଉଁଠି ଗାଳି ରହିବ ସେଠି ତ ଲୋକମାନଙ୍କର ଭଲ ପାଇବା ବି ରହିବ ନା।
ପ୍ରାୟ ଲୋକଙ୍କ ଧାରଣା ଅଛି ଯେ ଯେଉଁମାନେ ୟୁଟ୍ୟୁବରେ ରୋଷ୍ଟ କରନ୍ତି, ତାଙ୍କ ପାଖରେ କିଛି ମାନେ ସେମାନେ କିଛି କାମ କରନ୍ତିନି, ଆଉଟସାଇଡ଼୍ କିଛି କାମ କରନ୍ତିନି, କେବଳ ତାଙ୍କୁ ଗୋଟେ ମୋବାଇଲ ଆଗରେ ଆସି କିଛି ଗପିବା ସପିବା, ଏମିତି ଅନେକଙ୍କ ଧାରଣା ଅଛି। କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ସେମିତି କିଛି ଅଲଗା କିଛି କାମ କରନ୍ତି ନା ନାଇଁ, କେବଳ ଲୋକଙ୍କୁ ରୋଷ୍ଟିଂ କରନ୍ତି?
ନାଇଁ, ଏଇଟା ତ ବର୍ତ୍ତମାନ ଯେଉଁ ଭଳିଆ ରୋଷ୍ଟିଂ ଚାଲିଲାଣି, ଆକ୍ଚୁଆଲି ଆପଣଙ୍କ କଥାଟା କିଛି ମାତ୍ରାରେ ଠିକ୍। କାରଣ ଏବେ ଯାହା ହାତରେ ମୋବାଇଲ ପଡ଼ିଲା, ସିଏ ଆଇଦର ଗୋଟେ ବ୍ଲଗର ହେଇଯାଉଛି, ନହେଲେ ଗୋଟେ ରୋଷ୍ଟର ହେଇଯାଉଛି। କିନ୍ତୁ ମୋ କଥା ଯଦି ମୁଁ କହିବି, ତାହେଲେ ମୁଁ ୟୁଟ୍ୟୁବଟାକୁ ୟୁଜ୍ କରୁଛି ପାଖାପାଖି 2010 ପାଖରୁ ମୁଁ ୟୁଟ୍ୟୁବକୁ ୟୁଜ୍ କରୁଛି। କିନ୍ତୁ ସେତେବେଳେ ୟୁଟ୍ୟୁବଟା କ'ଣ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ୟୁଟ୍ୟୁବଟାକୁ ହିସାବ କରାଯାଉନଥିଲା, ସେତେବେଳେ ଏଜୁକେସନାଲ୍ ପର୍ପଜ୍ରେ ୟୁଜ୍ କରାଯାଉଥିଲା। ଆମେ ଯେତେବେଳେ ମୁଁ ମୋର ପର୍ସନାଲି ମୁଁ MCA କରିଛି ଆମର Silicon Institute of Technology Bhubaneswar, ଯେଉଁଟାକି ଆମର ଇନଫୋସିଟି ପାଖରେ ଅଛି। ତ ବାଇ ପ୍ରଫେସନ୍ ମୁଁ ୱେବସାଇଟ୍ ଡେଭଲପମେଣ୍ଟ, ଆପ୍ଲିକେସନ୍ ଡେଭଲପମେଣ୍ଟ ଏସବୁ ହେଲା କାମ ହେଲା ଆମର। ତ ସେତେବେଳେ ଯେତେବେଳେ ଆମର କିଛି ଇସ୍ୟୁ ଆସୁଥିଲା କୋଡ଼ିଂରେ, ସେତେବେଳେ ଆମେ ୟୁଟ୍ୟୁବକୁ ସର୍ଚ୍ଚ କରୁଥିଲୁ କ'ଣ ନା ଆମକୁ କିଛିଟା ହିଣ୍ଟ ମିଳିବ, କିଛିଟା କ୍ଲୁ ମିଳିବ, କିଛିଟା ସଲ୍ୟୁସନ୍ ମିଳିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଲୋକଙ୍କ ହାତରେ ଜିଓ ଆସିଗଲା, per day 1 GB, 2 GB, 3 GB data ମିଳିଲା, ଲୋକ ୟୁଟ୍ୟୁବଟାକୁ ଏଣ୍ଟରଟେନମେଣ୍ଟକୁ ପୁରା କନଭର୍ଟ କରିଦେଲେ, ଏଜୁକେସନାଲଟା ପୁରା ଗାୟବ ହେଇଗଲା। ତ ଏବେ ଯାହା ପାଖରେ ମୋବାଇଲ ଆସିଲା, ସମସ୍ତେ ହେଇଗଲେ ଗୋଟେ ଲେଖା ବ୍ଲଗର। ଆଉ ଭିଡ଼ିଓ ସୁଟିଂ କରିବା ପାଇଁ ଗୋଟେ ମୋବାଇଲ ହେଇଗଲା, ବାସ୍, ହାଏ ଗାଇଜ୍, ମୁଁ ଚାଲିଲି, ହେଲା ସୁଟିଂ ଆରମ୍ଭ, ହେଇଗଲେ ବ୍ଲଗର। ଆଉ କ'ଣ ଅଛି? ମୁଁ ଚାଲିଲିଠୁ ନେଇକି ମୁଁ ଖାଇଲି, ପିଇଲି, ବସିଲି, ଉଠିଲି, ବାସ୍ ମୋ ଭିଡ଼ିଓ ଦେଖ, ମୁଁ କୋଟିପତି ହେଲି। ତମେମାନେ ସେଇଠି ସେମିତି ବସିଥାଅ, ମୁଁ କୋଟିପତି। ଏଇଟା ହେଉଛି ବ୍ଲଗରଙ୍କର ଆଜିକାଲିର ଜୀବନ।
ଅଲିଉଡ଼କୁ ନେଇକି ଗୁଡ଼ାଏ ଥର ଗୁଡ଼ାଏ କମ୍ପ୍ଲେନ୍ କରିଛନ୍ତି ଯେ କପି ପେଷ୍ଟ ସିନେମା ଆଣିକି ଥୋଇ ଦେଉଛନ୍ତି। କେବେ ଆପଣ କିଛି ଯେଉଁ ସ୍କ୍ରିପ୍ଟିଂ କରନ୍ତି କିମ୍ବା କିଛି କରନ୍ତି, କାହାଠୁ କିଛି କପି କରିନାହାନ୍ତି ଆପଣ ଆପଣଙ୍କ ଜୀବନରେ?
ନାଇଁ, ମୁଁ ସ୍କ୍ରିପ୍ଟ କେବେ କପି କରିନାହିଁ। ମୁଁ ସ୍କ୍ରିପ୍ଟ କେବେ କପି କରିନି, କାରଣ ସ୍କ୍ରିପ୍ଟଟା ମୋର ସବୁବେଳେ ଗୋଟେ କ୍ଲିପ୍କୁ ନେଇକି, ଭିଡ଼ିଓକୁ ନେଇକି, ଗୋଟେ ଫ୍ୟାକ୍ଟକୁ ନେଇକି ମୋର ବେସ୍ ହେଇଥାଏ। ସେଇଟା ମୁଁ ମୋ ଷ୍ଟାଇଲରେ କୁହେ। ସେଇଟା ଅବଶ୍ୟ ଲୋକ ଯେତେ ଜଣ ରୋଷ୍ଟ କରୁଛନ୍ତି, ସମସ୍ତେ ତାଙ୍କର ଅଲଗା ଅଲଗା ଷ୍ଟାଇଲରେ କୁହନ୍ତି। ତ ସେଇଟା ମୁଁ କାହାଠୁ କପି କରିନାହିଁ। ମୋର ପ୍ରଥମ ଭିଡ଼ିଓଟା ମୁଁ କେବଳ ସେତିକି କପି କରିଥିଲି ଗୋଟେ ଭିଡ଼ିଓରୁ, ଜଣଙ୍କ ଭିଡ଼ିଓରୁ, ସେତିକି। ତାକୁ ଛାଡ଼ି ଦେଇକି ମୁଁ ଆଜି ଯାଏଁ କିଛି କପି କରିନାହିଁ।
ଓଡ଼ିଆ ଫିଲ୍ମ ଆପଣ କପି ପେଷ୍ଟ ଯେଉଁ ମାନେ କଥାଟିକୁ ଆପଣ କୁହନ୍ତି, କେବେ ଓଡ଼ିଆ ଫିଲ୍ମ ଆପଣ ହଲ୍ରେ ଯାଇକି ଦେଖିଛନ୍ତି, ମାନେ କିଛି ଇଏ କରିଛନ୍ତି ଅନୁଦାନ?
ମୁଁ ଓଡ଼ିଆ ଫିଲ୍ମ ତ ବହୁତ ଦେଖିଛି, କିନ୍ତୁ ମୋର ମନେ ନାହିଁ। ମୋର ଯେତିକି ମନେ ଅଛି, ମୁଁ ତା ଭିତରେ ଗୋଟେ ଫିଲ୍ମ ଦେଖିଥିଲି ବୋଧେ ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ଥିଲା ବୋଧେ, ମା ଗଜବାଣୀ ନା କ'ଣ। ମୁଁ ବହୁତ ଛୋଟ ଥିଲି ସେତେବେଳେ, ହଲ୍ ମାନେ ଅସମ୍ଭବ ଭିଡ଼ ହେଉଥିଲା। ତାପରେ ଆଉ ଗୋଟେ ଭିଡ଼ିଓ ଦେଖିଥିଲି, ଆମର ଥିଲା ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀ ବୋଧେ, ମୋ କୋଳ ତୋ ଝୁଲଣା ନା କ'ଣ ଗୋଟେ ସେଇଭଳିଆ ଫିଲ୍ମ ଥିଲା। ସେ ଫିଲ୍ମଟା ମୁଁ ଦୁଇଥର ଯାଇକି ହଲ୍ରେ ଦେଖିଛି। ମାନେ ସେତେବେଳେ ଓଡ଼ିଆ ଫିଲ୍ମର ଗୋଟେ କ୍ରେଜ୍ ଥିଲା ଓ ସେତେବେଳେ ଲୋକଙ୍କ ପାଖରେ ମୋବାଇଲ ନଥିଲା, ସେତେବେଳେ ଲୋକଙ୍କ ପାଖରେ ଇଣ୍ଟରନେଟ୍ ନଥିଲା। ତ ସେତେବେଳେ ଆଉ ଓଡ଼ିଆ ଯେତେବେଳେ ଯେଉଁ ହିରୋ ହିରୋଇନ୍ ସେତେବେଳେ ରୋଲ୍ କରୁଥିଲେ, ତାଙ୍କର ଗୋଟେ ଫେସ୍ ଭ୍ୟାଲୁ ଥିଲା। ତ ଏବେ ଲୋକମାନେ କ'ଣ କରୁଛନ୍ତି ନା, ଲୋକ ଏବେ ଆଉ କପି ପେଷ୍ଟ କରୁନାହାନ୍ତି, ଡାଇରେକ୍ଟ କଟ୍ ପେଷ୍ଟ କରିଦେଉଛନ୍ତି। ମାନେ ସେଠୁ କାଟିକି ଆଣ, ଏଠି ଥୋଇଦିଅ, ପୁରା ଡାଇଲଗ୍ କପି, ଗୀତ କପି, ଆମର ମୂଳରୁ ନେଇକି ଶେଷ story copy, fighting scene copy. ସେଥିରେ ବି ଲୋକ ଆସିବେ, କ୍ୟାମେରା ସାମ୍ନାରେ କହିବେ କ'ଣ ନା ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଚଳଚ୍ଚିତ୍ର। କୁହ, ଯଦି ଏଭଳିଆ ଜିନିଷ ମୁଁ ଦେଖିବି ଭାଇ, କାହାକୁ ଚିଡ଼ି ନ ଲାଗିବ କହୁନ? ଏକରେ ତୁମେ କପି କରିବ, କପି ତ ନୁହଁ, ଡାଇରେକ୍ଟ କଟ୍ ପେଷ୍ଟ ମାରିଦେବ, ଆଉ ସେଥିରେ ଆସିକି ମିଡ଼ିଆ ଆଗରେ ଯଦି ଏଭଳିଆ କଥା କହିବ, ଆଉ ଲୋକଙ୍କୁ ତ ବିରକ୍ତ ଲାଗିବ ନା।
ସେଠି ହିରୋଙ୍କର କ'ଣ ଭୁଲ ଅଛି?
ସେଇଟା ଅବଶ୍ୟ ଗୋଟିଏ ଭ୍ୟାଲିଡ଼ ପଏଣ୍ଟ। ଯେଉଁ କପି ପେଷ୍ଟ ପାଇଁ ଆମେ ସବୁବେଳେ ସାମ୍ନାରେ ଯେଉଁ ଲୋକ ଥାନ୍ତି ତାକୁ ଦୋଷ ଦେଉଛେ, ଯିଏକି ହିରୋ ହେଲା ବା ହିରୋଇନ୍ ହେଲା। କିନ୍ତୁ ଆକ୍ଚୁଆଲି ଯଦି ଦେଖିବାକୁ ଯାଏ, ତାହେଲେ ଆ ପଛର ଖଳନାୟକ ହେଲେ ଆମର ପ୍ରଡ୍ୟୁସର, ଯିଏ ପଇସା ଖର୍ଚ୍ଚ କରୁଛି ଆଉ ଯିଏ ଷ୍ଟୋରିଟାକୁ କପି କରୁଛି। ତିନିଟା ଚାରିଟା ଷ୍ଟୋରି ଦେଖିଦିଅ, କପି କରି ଆଣି ଥୋଇଦିଅ। ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କର ଫିଲ୍ମ ଆଗରୁ ବି କପି ଅଛି, ଯେମିତି ସନ୍ତାନ ଥିଲା, ଯେଉଁଟାକ ହିନ୍ଦୀରେ ଥିଲା ବେଟା। ବହୁତ ଫିଲ୍ମ କପି ହେଇଛି ଆଗରୁ, କିନ୍ତୁ ସେତେବେଳେ ଫିଲ୍ମର ଓଡ଼ିଆର ଗୋଟେ ଛୁଙ୍କ ରହୁଥିଲା। ଏବେ ସେସବୁ ନାହିଁ। ଏବେ ଫିଲ୍ମଟା କମର୍ସିଆଲାଇଜ୍ ହେଇଗଲାଣି। ଆମେ 8 ଦିନରେ, 10 ଦିନରେ, 12 ଦିନରେ ଫିଲ୍ମ ସୁଟିଂ ସାରି ଦେଇକି ତାକୁ ରିଲିଜ୍ କେମିତି କରିଦେବା, ଆମର କେମିତି ପଇସା ଉଠିଯିବ, ସେଇ ଚିନ୍ତାରେ ସବୁ ରହିଲେ। ତ ମୁଁ ତ ଜଣଙ୍କର ନାଁ ନେବି ନାହିଁ, କିନ୍ତୁ କପି ପେଷ୍ଟ ଆମର ଷ୍ଟାର୍ଟ ହେଇଛି ଗୋଟିଏ ଓଡ଼ିଆ ନନ୍ ଓଡ଼ିଆ କପୁଲମାନଙ୍କ ଠାରୁ। ମାନେ ସେମାନେ ସେତେବେଳେ କପି ପେଷ୍ଟ କରୁଥିଲେ 1985 ମସିହାରେ, 1990 ମସିହାରେ, 1995 ମସିହାରେ, ଆଉ ଆଜିକି 2023 ହେଇଗଲାଣି, ତାଙ୍କର କପି ପେଷ୍ଟଟା ସେଇ ସେମିତି ଚାଲିଛି। ମାନେ ଲୋକଙ୍କର ଟେଷ୍ଟ ବଦଳିଗଲାଣି, କିନ୍ତୁ ତାଙ୍କର କପି ପେଷ୍ଟର ତରିକା ବଦଳୁନାହିଁ। ସିଏ ଭାବୁଛନ୍ତି ସେତେବେଳେ ଆମ ଫିଲ୍ମ ଚାଲୁଥିଲା, ଏବେ ବି ଆମ ଫିଲ୍ମ ଚାଲିବ। ମାନେ ସେତେବେଳେ ସେମାନେ କପି କରୁଥିଲେ, ଏବେ ବି ସେମାନେ କପି କରୁଛନ୍ତି। ତ ଏସବୁ ହେଲେ ତ ଲୋକମାନେ ବିରକ୍ତ ହେଇଯିବେ ନା।
ତାଙ୍କ ଇଚ୍ଛା, ସେମାନେ କପି କରିବେ, ଆପଣ କହିବାକୁ କିଏ? ମାନେ ଏତେ କାହିଁକି ଆଲିଗେସନ୍ ଆପଣଙ୍କ ଆଡ଼ୁ ଆସେ ଯେ ଆପଣମାନେ କପି କଲେ, ଆପଣମାନେ କପି କଲେ, ଆପଣମାନେ କପି କଲେ? ପଇସା ସେମାନେ ଖର୍ଚ୍ଚ କରୁଛନ୍ତି, ତାଙ୍କରି ଆଇଡ଼ିଆ, ସେମାନେ ପରିଶ୍ରମ କରୁଛନ୍ତି। ଯଦି ମୁଁ ପଚାରେ କି ଆପଣଙ୍କର କ'ଣ ଅଧିକାର ଅଛି ଯେ ଆପଣ ତାଙ୍କୁ ଏଇ କଥା କହିବେ?
ଭାଇ, ପଇସା କଥା କହିବେ ମାନେ, କପି ପେଷ୍ଟ କଥା କହିବେ ମାନେ, ମୁଁ ତ ଗୋଟେ ନର୍ମାଲ୍ ପବ୍ଲିକ୍। ମୁଁ ତ ଯିବି ପୁଣି 200 ଟଙ୍କା ଖର୍ଚ୍ଚ କରି ଫିଲ୍ମ ଦେଖିବା ପାଇଁ। ଯଦି ଫିଲ୍ମଟା ଦେଖି ସାରିଲା ପରେ ମୋତେ ଲାଗିବ କି ଏ ହେ, ଏଇଟା ତ ମୁଁ 3 ଦିନ ତଳେ ୟୁଟ୍ୟୁବରେ ଦେଖିଥିଲି, ତାହେଲେ ତ ମୋର 200 ଟଙ୍କା ଲସ୍ ହେଲା ନା ନାହିଁ? ତ ମୋତେ ଚିଡ଼ି ଲାଗିବ ନା ନାହିଁ? ତ ମୁଁ ଯଦି ଭାବିବି ଯେ 200 ଟଙ୍କା କ'ଣ ଖାଲି ମୋର ଲସ୍ ହେଲା, 500 ଲୋକ, 5000 ଲୋକ କିମ୍ବା 10,000 ଲୋକ, ସମସ୍ତଙ୍କର ତ 200 ଟଙ୍କା ଲେଖା ଲସ୍ ହେଲା ନା ନାହିଁ? ତ ଗୋଟେ ସାଧାରଣ ଲୋକର 200 ଟଙ୍କା ଲସ୍ କରିକି ଯଦି ଗୋଟେ ପ୍ରଡ୍ୟୁସର ପଇସା ବନଉଛି, ତାହେଲେ ତ ମୁଁ ସେଠି ଅପୋଜ କରିବି ନା ନାହିଁ? ଆଉ ମୁଁ କ'ଣ ମୋର ଯାଅ କମେଣ୍ଟ ବକ୍ସରେ ଦେଖ, ଯେତିକି ଲୋକ ମୋତେ ସପୋର୍ଟ କରୁଛନ୍ତି, ସେମାନେ ସମସ୍ତେ କମେଣ୍ଟରେ କହିଛନ୍ତି ଭାଇ ତୁମେ ଭଲ କାମ କରୁଛ ବୋଲି। ତ ସେଇ ଲୋକମାନେ ଭଲ ପାଇବା ଦେଲେ ବୋଲି ମୁଁ ସେଇ ରୋଷ୍ଟିଂଟାକୁ ଆଜି ଯାଏଁ କଣ୍ଟିନ୍ୟୁ କରୁଛି, ନହେଲେ ମୁଁ ତ କେବେଠୁ ବନ୍ଦ କରିସାରନ୍ତାଣି।
ଆପଣ ଏଇଠି ଗୋଟେ କଥା ଲକ୍ଷ୍ୟ କରିଛନ୍ତି ନା ନାହିଁ ଯେ ଯେଉଁ ପ୍ରଡ୍ୟୁସର, ଯେଉଁ ଡିରେକ୍ଟର ମାନେ କପି ଫିଲ୍ମ ହେଉ କିମ୍ବା ସେ ଯାହା ବି କରନ୍ତୁ, ସେଇଟା ତାଙ୍କ ବ୍ୟକ୍ତିଗତ କଥା, କିନ୍ତୁ ଏବେ ଲୋକଙ୍କର ଗୋଟେ ଟେଷ୍ଟ ବଦଳିଗଲାଣି ଯେ ସେମାନେ ଓଡ଼ିଆ ସିନେମା ଦେଖିବାକୁ ହିଁ ଯାଉନାହାନ୍ତି। ଏଇଠି କ'ଣ କହିବେ?
ଦେଖନ୍ତୁ, 1980, 85, 90 ମସିହାରେ ଫିଲ୍ମ ତିଆରି ହେଉଥିଲା ଲଭ୍ ଷ୍ଟୋରିକି ନେଇକି। ଆଜି ବି ସେଇ ଲଭ୍ ଷ୍ଟୋରିକି ନେଇକି ଫିଲ୍ମ ତିଆରି ହେଉଛି। ମାନେ ଆଗରୁ ତିଆରି ହେଉଥିଲା ଛାତି ଚିରି ଦେଲେ ତୁ, ତୋ ନାଁରେ କ'ଣ ରକ୍ତରେ ଲେଖିଲି ତୋ ନାଁ, ଏ ମାନେ ଆଖି ଖୋଲିଲେ ତୁ, ସାର୍ଟ ଖୋଲିଲେ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ, ତୁ ତୁ ମେ ମେ, ଏଇଥିରେ ଚାଲିଛି। 1985ରେ ଚାଲିଥିଲା, ଏବେ 2023ରେ ବି ସେଇଆ ଚାଲିଛି। ତ ଗୋଟାଏ ଲଭ୍ ଷ୍ଟୋରିକୁ ଲୋକ କେତେ ପ୍ରକାର ଭେରାଇଟିରେ ଦେଖିବେ? ମାନେ ବିଶ୍ୱାସ କରନ୍ତୁ, ଏବେ ପରିସ୍ଥିତି ଏମିତି ଆସିଲା ଯେ ପୁଅ ଝିଅ ଭିତରେ ଭଲ ପାଇବା ସରିଗଲା, ଏବେ ଏଲିଏନ୍କୁ ଡାକିକି ଭଲ ପାଇବା ହେଲାଣି। ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା। ମାନେ ତୁମେ ମଣିଷକୁ ଭଲ ପାଇବା ଛାଡ଼ିକି ସେଠି ସିଧା ଏଲିଏନ୍ ସାଙ୍ଗରେ ତାଙ୍କର ପ୍ରେମ ଚାଲିଲାଣି। ଆରେ ଭାଇ, ଲୋକଙ୍କୁ ବି କିଛି ଅଲଗା ଫ୍ଲେଭର ଦରକାର, ଅଲଗା ଭେରାଇଟି ଦରକାର। ତୁମେ ଅଲଗା ଜିନିଷ କର, ଲୋକଙ୍କୁ ଭଲ ଲାଗିବ, ତୁମକୁ ବି ଭଲ ଲାଗିବ, ଲୋକ ବି ଆପ୍ରିସିଏଟ୍ କରିବେ।
ଏମିତି ସବୁ କଲା ପରେ ସେମାନେ ରାଗ ରଖୁନାହାନ୍ତି ଆପଣଙ୍କ ଉପରେ? ଏତେ ଯେଉଁ ଆଟାକ୍ ଫଟାକ୍ କରୁଛନ୍ତି, କେତେବେଳେ ଧମକ ଆସିନି ଆପଣଙ୍କୁ, ଫୋନ୍ କଲ୍ ହଉ କିମ୍ବା କିଛି ଏମିତି?
ନାଇଁ, ପ୍ରଥମ କଥା ମୁଁ କହିଛି ଯେ ମୁଁ ପର୍ସନାଲି କାହାକୁ ଆକ୍ଷେପ କରୁନାହିଁ। ମୁଁ ଯାହା ବି କୁହେ, ଯେତେବେଳେ କୁହେ, କୌଣସି ଲୋକର କାମ କିମ୍ବା କଥା କିମ୍ବା କୌଣସି ଅର୍ଗାନାଇଜେସନର କିଛିଟା କାର୍ଯ୍ୟ ଯେଉଁଟାକି ଲୋକଙ୍କୁ ଭଲ ନ ଲାଗୁଥିବ, ମୁଁ ସେଭଳିଆ ଜିନିଷକୁ ନେଇକି ମୁଁ ରୋଷ୍ଟିଂ କରେ। ଆମର ମଝିରେ ଯେତେବେଳେ ନମ୍ବର ପ୍ଲେଟ୍ ସିଷ୍ଟମ୍ ଆସିଥିଲା, ମୁଁ ସେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ରୋଷ୍ଟିଂ କରିଥିଲି। ଯେତେବେଳେ ଆମର ନବୀନ ପଟ୍ଟନାୟକ ସରକାର ବହୁତ ଜାଗାରେ ଯେମିତି ରାସ୍ତା ଚଉଡ଼ା କରିବା ପାଇଁ ଦୋକାନ ଫୋକାନ ସବୁ ଉଚ୍ଛେଦ କରିଦେଲେ, ସେତେବେଳେ ବି ମୁଁ ନବୀନ ପଟ୍ଟନାୟକକୁ ରୋଷ୍ଟିଂ କରିଥିଲି। ଆମର ସୁର ଭାଇ ସମସ୍ତଙ୍କର ପ୍ରିୟ, ସିଏ ମଝିରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ନାଁରେ ଆଡ଼ୁ ସାଡ଼ୁ କହିଥିଲେ, ମୁଁ ସେତେବେଳେ ସୁର ଭାଇଙ୍କୁ ବି କିଛିଟା କହିଥିଲି। ସେମିତି ମୁଁ ଅନୁଭବ ମହାନ୍ତିଙ୍କ ତାଙ୍କ ନାଁରେ ବି ମୁଁ ଭିଡ଼ିଓ ବନେଇଛି, ଆମର ସମ୍ବିତ ଆଚାର୍ଯ୍ୟ ତାଙ୍କ ନାଁରେ ବି ଭିଡ଼ିଓ ବନେଇଛି। ସେମିତି ମୁଁ ଗୋଟିଏ କଥା ମୁଁ ଖାଲି କହିବି ଯେ ମଝିରେ ଗୋଟେ ଚ୍ୟାନେଲ୍ ନାଁରେ, ମୁଁ ନ୍ୟୁଜ୍ ଚ୍ୟାନେଲ୍ ନାଁରେ ଗୋଟେ ଭିଡ଼ିଓ ବନେଇଥିଲି। ମୋତେ ପାଖାପାଖି 15 ଦିନ ମାସେ ପରେ ଗୋଟେ ମେଲ୍ ଆସିଲା ଯେ ତୁମେ ଏ ଭିଡ଼ିଓଟାକୁ ଡିଲିଟ୍ କର, ନହେଲେ ଆମେ ଲିଗାଲ୍ ଆକ୍ସନ୍ ନେବା। ତ ମୁଁ ସେ ଚ୍ୟାନେଲ୍ର ନାଁ ତ କହିବିନି, କିନ୍ତୁ କଣ୍ଟେଣ୍ଟ ମୋର ଥିଲା କ'ଣ ନା 3 ଟଙ୍କାରେ ମିଳୁଛି ଭାତ ଆଉ ମାଛ ବେସର, ସେଇଟା ପୁଣି 2020-21 ମସିହାରେ। ଭାଇ ଟିକେ ଚିନ୍ତା କର, ସେତେବେଳକୁ କରୋନା ଟାଇମ୍ ପାଖାପାଖି ଚାଲିଥିଲା। ସୋରିଷ ତେଲ ଲିଟର 200 ଟଙ୍କା, ରିଫାଇନ୍ ତେଲ ଲିଟର 150 ଟଙ୍କା, ମାଛ ରେଟ୍ ଯାହା ହେଇଥିବ। ତୁମକୁ 3 ଟଙ୍କାରେ ଭାତ ମାଛ ବେସର କିଏ ଦେଉଛି, କେଉଁଠି ଦେଉଛି? ଏଇଟା ଓଡ଼ିଶାର ଗୋଟେ ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ୍, ସିଏ ପବ୍ଲିଶ କରିଛି। ତ ତାଙ୍କ ତରଫରୁ ମୋତେ ଗୋଟେ ମେଲ୍ ଆସିଲା କ'ଣ ନା ଏଇ ଚ୍ୟାନେଲ୍, ଏଇ ଭିଡ଼ିଓଟାକୁ ଡିଲିଟ୍ କର, ନହେଲେ ଆମେ ଲିଗାଲ୍ ଆକ୍ସନ୍ ନେବା। ତ ଏଇଟା ଗୋଟିଏ ଧମକି ନୁହଁ ତ ଗୋଟେ ୱାର୍ଣ୍ଣିଂ ଆସିଥିଲା। ମୁଁ ତାକୁ ସିମ୍ପଲି ରିପ୍ଲାଏ କଲି ଯେ ଭାଇ ତୁମେ ଲିଗାଲି ପ୍ରୋସିଡ଼ କର, ଆମେ ବି ଲିଗାଲି ପ୍ରୋସିଡ଼ କରିବା, ଯାହା ହେବ ଆମେ କୋର୍ଟରେ କଥାବାର୍ତ୍ତା ହେବା। ତା ପରଠୁ ମୋତେ ଆଜି ଯାଏଁ କିଛି ରିପ୍ଲାଏ ଆସିନାହିଁ କିମ୍ବା ଆଉ କାହା ତରଫରୁ ବି କିଛି ମେଲ୍ ଆସିନାହିଁ।
ଇଏ ମାହୋଲ ପୁରା ସିରିୟସ୍ କରିଦେଲେ ଆପଣ। ଆମ ଦର୍ଶକଙ୍କୁ ମାନେ କମେଡ଼ି ଦରକାର। ତ କେବେ ଏମିତି ହେଇନି ଯେ ଆପଣ ଘରକୁ ଯାଇଥିବେ, ଭାଉଜଙ୍କ ସହିତ କିଛି କଥା ହେଉଥିବେ, କିନ୍ତୁ ସେଇଠି ଭାଉଜ ଆପଣଙ୍କୁ ରୋଷ୍ଟିଂ କରିଛନ୍ତି, ଏମିତି କିଛି ହେଇଛି?
ଦେଖ, ଯେତେ ମାର୍କେଟରେ ସିଂହ ଗର୍ଜନ କରି ବୁଲିଲେ ବି ଘରକୁ ଗଲେ ସ୍ତ୍ରୀ ଆଗରେ ସେଇ ବିଲେଇ ମୂଷା ଏଇଭଳିଆ। ତେଣୁ ମୁଁ କ୍ୟାମେରା ସାମ୍ନାରେ ଯେତେ ରୋଷ୍ଟିଂ କଲେ ବି ଘରେ ପହଞ୍ଚିଲା ମାନେ ଆମର ଧର୍ମପତ୍ନୀ କହିବେ, ରୁହ ତୁମକୁ କେଉଁଦିନ ଗୋଟେ ରୋଷ୍ଟିଂ କରୁଛି। ଏଇଆ ଶୁଣି ଶୁଣିକି ଚାଲିଛି, 4 ବର୍ଷ ଚାଲିଲାଣି। ଦେଖିବା କେବେ ରୋଷ୍ଟିଂ ଭିଡ଼ିଓ ମ୍ୟାଡ଼ାମଙ୍କର ଆସିବ, ଆମେ ବି ଅପେକ୍ଷା କରୁଛୁ। ଲୋକ ଦେଖିବେ, ଆମେ ବି ଦେଖିବା।
ଆଚ୍ଛା, ଆମେ ଦେଖିଛୁ ଯେ ପ୍ରାୟ ଟାଇମ୍ ଆପଣ ଏକୁଟିଆ କରନ୍ତି, ପ୍ରାୟ ଟାଇମ୍ ସବୁ ଭିଡ଼ିଓରେ ଆପଣ ଏକୁଟିଆ। ଏବେ ଯେମିତି ଗୋଟେ ମାନେ ଚାଲିଛି ଯେ ଗୋଟେ ସମସ୍ତେ ତାଙ୍କର ନିଜ ସ୍ତ୍ରୀଙ୍କୁ ନେଇକି କିଛି ବ୍ଲଗିଂ କରୁଛନ୍ତି କିମ୍ବା ଯାହା ବି କରୁଛନ୍ତି, କାହିଁ ଆପଣ ଆପଣଙ୍କ ସ୍ତ୍ରୀକି ନେଇକି କିଛି କରିନାହାନ୍ତି ଆଜି ଯାଏଁ? ନା ନାଇଁ ସେମିତି କି ଏକ୍ସପୋଜ୍ କରିବାର ନାହିଁ ଭାଉଜଙ୍କୁ?
ନାଇଁ, ସେମିତି ତ ମୁଁ କେବେ ଭାବି ନାହିଁ। କିନ୍ତୁ ଆଜିକାଲି ଦେଖିବେ କ'ଣ ନା ସମସ୍ତଙ୍କ ହାତରେ ମୋବାଇଲ ହେଲା ପରେ ସମସ୍ତେ ନିଜର ସ୍ତ୍ରୀକୁ ଧରିକି ପ୍ରାୟ ସମସ୍ତେ ବ୍ଲଗିଂ ଗୋଟେ ଚଲେଇଛନ୍ତି। କିନ୍ତୁ ମୋର ସେଇଟା ପର୍ସନାଲି ସେ ଫିଲ୍ଡ ଏତେ ଇଣ୍ଟରେଷ୍ଟ ବାଲା ନୁହଁ, ସେଥିପାଇଁ ମୁଁ କେବେ କରିନି କି କେବେ ଭାବିବାକୁ ବି ଚିନ୍ତା, କେବେ କରିବାକୁ ବୋଲି ଚିନ୍ତା ବି କରିନି।
ଏତେ ସବୁ ଗାଳି ଗୁଲଜ ଯେଉଁ ଅନ୍ୟମାନଙ୍କୁ କରନ୍ତି, ମୁଁ କହିବିନି ଯେ ଆପଣ ଅଭଦ୍ର ଭାଷା ବ୍ୟବହାର କରନ୍ତି, ଗୋଟେ ହେଲ୍ଦି ୱେରେ ଆପଣ କଣ୍ଟ୍ରୋଭର୍ସି କରନ୍ତି। କେବେ ବାପା ମା ଏମିତି କିଛି କେବେ କହିନାହାନ୍ତି ଯେ ତମକୁ ଆପଣଙ୍କୁ ଆସିକି ଗୋଟେ ରାଗିଥିବେ କି ଗାଳି କରିଥିବେ କିମ୍ବା ଗୋଟେ ବାଡ଼େଇଥିବେ ଆସିକି, କ'ଣ ଏଗୁଡ଼ାକ ସବୁ କରୁଛୁ, ଏମିତି କିଛି କେବେ କହିନାହାନ୍ତି?
ନାଇଁ, ମୁଁ ପ୍ରଥମ କଥା ଭିଡ଼ିଓ ସୁଟିଂ କରେ ରାତି 11ଟା ପରେ, ତ ସେତେବେଳକୁ ଘରେ ସମସ୍ତେ ଶୋଇଯାଇଥାନ୍ତି, ତ କେହି ଜାଣିନଥାନ୍ତି ପୁଅ ସେ ଘରେ କ'ଣ କରୁଛି। ବାପା ବୋଧେ ଜାଣିଲେ, ମୁଁ ଭାବୁଛି ବର୍ଷେ ପରେ ଜାଣିଥିବେ, ସିଏ ବି ମୁଁ କହିନାହିଁ। ଯେତେବେଳେ ଭିଡ଼ିଓ ଗୁଡ଼ାକ ଟିକେ ଭାଇରାଲ୍ ହେଇଗଲା ତ ସମସ୍ତେ ଜାଣିଲେ ନା, ୟାରେ ଇଏ ତ, ମୁଁ ତ ୟାଙ୍କୁ ଚିହ୍ନିଛି, ଇଏ ତ ଆମର ଦାସବାବୁଙ୍କ ପୁଅ। ତ ସମସ୍ତେ ବାପାଙ୍କୁ ପଠେଇଲେ, ମାମୁଁଙ୍କୁ ପଠେଇଲେ, ମାଇଁ ପଠେଇଲେ, ଏଇଭଳିଆ ଚିହ୍ନା ପରିଚୟ ହେଇକି ବାପା ଦେଖିଛନ୍ତି, ଭିଡ଼ିଓ ଦେଖିଛନ୍ତି, କିନ୍ତୁ ମୋତେ କେବେ କିଛି ପର୍ସନାଲି କିଛି ଡାକିକି କିଛି କହିନାହାନ୍ତି ଆଜି ଯାଏ।
ୟୁଟ୍ୟୁବ୍ର ପ୍ରଥମ ରୋଜଗାର ତାକୁ କ'ଣ ଖର୍ଚ୍ଚ କଲେ?
ୟୁଟ୍ୟୁବରୁ ଯାହା ଇନକମ୍ ହୁଏ ସେଇଟା ତ ନ କହିବା ଭଲ, ସିଏ ସମୁଦ୍ରକୁ ଶଙ୍ଖେ। ତ ପ୍ରଥମ ରୋଜଗାର ସିଏ ଆସିଥିଲା ବୋଧେ ମାନେ କ'ଣ, ସମସ୍ତେ ତ ଅନେଇଥାନ୍ତି ନା କେତେବେଳେ $100 ହେବ, ମୁଁ ସାଙ୍ଗେ ସାଙ୍ଗେ ୱିଡ୍ର ମାରିବି। ତ ମୋର ପାଖାପାଖି ସେଇ 108 ନା $110 ଭଳିଆ ହେଇଥିଲା। ସିଏ ଆପ୍ରୋକ୍ସିମେଟଲି 8000 ଭଳିଆ ଆମାଉଣ୍ଟ। ଆଉ 8000 ଆମାଉଣ୍ଟ କ'ଣ କେତେବେଳେ କୁଆଡ଼େ ଖର୍ଚ୍ଚ ହେଇଗଲା ମୋର ଭାଇ ମନେ ନାହିଁ କି ମୁଁ ଜାଣିନାହିଁ।
ମାନେ କେବେ ଏମିତି ଗୋଟେ ୟୁଟ୍ୟୁବ୍ ଜର୍ଣ୍ଣିରେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ କିଛି ଥିବ ଯେଉଁଟାକି ଆପଣ ଆପଣଙ୍କର ଓଡ଼ିଆ ହଙ୍ଗାମାର ଯେତିକି ଦର୍ଶକ ଅଛନ୍ତି କିମ୍ବା ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ କହିବାକୁ ଚାହିଁବେ, ଗୋଟେ ଏକ୍ସପିରିଏନ୍ସ, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଯେଉଁଟାକି ଦର୍ଶକମାନଙ୍କୁ କିଛି ଶିକ୍ଷଣୀୟ ହେଇଥିବ, କିଛି ଏମିତିକା।
ନାଇଁ, ସେମିତି ଏକ୍ସପିରିଏନ୍ସ ତ ସେୟାର କଲା ବାଲା ତ କିଛି ହେଇନାହିଁ, କିନ୍ତୁ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ପ୍ରାୟ ସମସ୍ତେ ଯିଏ ଏବେ ରୋଷ୍ଟିଂ କରୁଛନ୍ତି ସମସ୍ତେ ଭାଷା ଲଗେଇକି, ମା ଭଉଣୀ ଲଗେଇକି ପୁରା ଧୂଆଁଧାର ଗାଳି ଦେଇକି ସମସ୍ତେ କରୁଛନ୍ତି। କିନ୍ତୁ ସେଇମାନଙ୍କୁ ମୁଁ ଖାଲି କହିବାକୁ ଚାହୁଁଛି କ'ଣ ନା, ଦେଖ ଭାଇ, ଆଗରୁ ୟୁଟ୍ୟୁବରେ ଓଡ଼ିଆ ଲାଙ୍ଗୁଏଜର ମଡ଼ରେଟର ନଥିଲା, ତ ସେଥିପାଇଁ ଯିଏ ଯେମିତି ଗାଳି ପାରୁଥିଲା ଦେଉଥିଲା, ସିଏ ବି ଚାଲୁଥିଲା। କିନ୍ତୁ ଏବେ ସେ ଲାଙ୍ଗୁଏଜ ମଡରେସନଟା ଆସିଗଲାଣି, ତ ସେଥିପାଇଁ ଦେଖିଥିବ ପ୍ରାୟ ଆମର ଯିଏ ଆଗରୁ ଜଣେ ଓଡ଼ିଆ ଭାଇନା ଯିଏ ବନାଉଥିଲେ ଭାଷା କହିକି, ତାଙ୍କର ବି ପ୍ରାୟ ଭିଡ଼ିଓ କମିଗଲାଣି, ଯେହେତୁ ଲାଙ୍ଗୁଏଜ ମଡରେସନଟା ଆସିଯାଇଛି। ତେଣୁ ଯଦି ତୁମେ ୟୁଟ୍ୟୁବରେ ଲାଇଫ୍ ଲଙ୍ଗ୍ ବା ଟିକେ ଦୀର୍ଘ ସମୟ ପାଇଁ ତିଷ୍ଠିବାକୁ ଚାହୁଁଛ, ତାହେଲେ ସେ ଭାଷା ଛାଡ଼, ତୁମେ ଫନି ୱେରେ କର, ହେଲ୍ଦି ୱେରେ କର, ଯେଉଁଥିରେ ତୁମେ ଟିକେ ସର୍ଭାଇଭ୍ କରିପାରିବ। ନହେଲେ ତୁମ ଚ୍ୟାନେଲ୍ ଆଜି ଅଛି କାଲିକି ନଥିବ, କାଲି ଥିବ ପରଦିନ ନଥିବ, ଦିନେ ନା ଦିନେ ତୁମ ଚ୍ୟାନେଲ୍ଟା କିନ୍ତୁ ଗାୟବ ହେଇଯିବ। ତେଣୁ ଭାଇ ଭାଷା ୟୁଜ୍ କର ନାହିଁ, ହେଲ୍ଦି ୱେରେ ବନାଅ, ଚାଲିବ।
ଆପଣ ନିଜେ ଜଣେ ୟୁଟ୍ୟୁବର, କିନ୍ତୁ ଏମିତି ଅନେକ ଜଣ ୟୁଟ୍ୟୁବର ଅଛନ୍ତି, ତ କାହାର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା ତାଙ୍କର କଥା କହିବାର ଶୈଳୀ ହେଉ କିମ୍ବା ତାଙ୍କର କମେଡ଼ି ହେଉ କିମ୍ବା ଯେକୌଣସି ଜିନିଷ ହେଉ, କାହାର ଜିନିଷ ଗୁଡ଼ିକ ଆପଣଙ୍କୁ ପସନ୍ଦ ଲାଗେ?
ମୋତେ ଯଦି ପଚାରିବ କେଉଁ ରୋଷ୍ଟିଂ ବାଲା ପସନ୍ଦ, ମୁଁ ତ କହିବି ଗୋଟେ ଓଡ଼ିଆ ହଙ୍ଗାମା ଚ୍ୟାନେଲ୍ ଅଛି, ସେଇଟା ତୁମେ ଦେଖ, ଭାରି ବଢ଼ିଆ ଚ୍ୟାନେଲ୍ ସେଇଟା। ଆଉ ବାକି ଚ୍ୟାନେଲ୍ କଥା କହିଲେ କମେଡ଼ି ତ ସମସ୍ତେ ଜାଣିଛନ୍ତି ଫେମସ୍ କିଏ, ଆମର ରାଜୁ ଦାସ ରହିଲେ, ଗୁଲୁଆ, ମିଷ୍ଟର ଗୁଲୁଆ, ଆମର ଚନ୍ଦନ ବିଶ୍ୱାଳ, ଏମାନଙ୍କର କମେଡ଼ି ଟାଇମିଂ ଗୋଟେ ଅଲଗା ଲେବୁଲ୍ର। ମାନେ ଯେତେବେଳେ ମଣିଷ ଟିକେ ଟେନସନ୍ରେ ଥିବ, ଚନ୍ଦନ ବିଶ୍ୱାଳର କମେଡ଼ି ଦେଖିଦେବ, ମନ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଏମାନେ ତ ସବୁ ମାନେ ପପୁଲାର, ମାନେ ୟୁଟ୍ୟୁବରେ ସେମାନେ ହେଲେ ଗୋଟେ ଲେଖା ମୁଣ୍ଡି। କିଏ ଫିଲ୍ମ କଲାଣି, କିଏ ମ୍ୟୁଜିକ୍ ଆଲବମ୍ କଲାଣି, ତ ତାଙ୍କ ଭିଡ଼ିଓ ଟିକେ ମୋତେ ଦେଖିବାକୁ ଭଲ ଲାଗେ ସବୁ।
ମାନେ ଆପଣଙ୍କୁ କେତେବେଳେ ଫିଲ୍ମ ଅଫର୍ ଆସିଲେଣି ନା ନାଇଁ ଅପେକ୍ଷାରେ ଅଛନ୍ତି?
ଭାଇ, ମୋତେ ଯେଉଁଦିନ ଫିଲ୍ମ ଅଫର୍ ଆସିବ, ମୁଁ ଆଗ ସେ କାଷ୍ଟିଂ ଡିରେକ୍ଟରକୁ କହିବି ଯେ ଭାଇ, ତୁମର ଚଏସ୍ଟା ବହୁତ ଘଟିଆ ଅଛି ଯେ ତୁମେ ମୋ ପାଖକୁ ଆସିଛ, ତୁମେ ଫିଲ୍ମ ପଛେ ବନେଇବା ବନ୍ଦ କରିଦିଅ, କିନ୍ତୁ ମୋତେ ଫିଲ୍ମରେ ନିଅ ନାହିଁ ଭାଇ, ମୁଁ ସେ ଲେବୁଲ୍ର ନୁହଁ କି ମୁଁ ସେ ଆଖପାଖରେ ବି ନୁହଁ। ମୋତେ ଯଦି ଫିଲ୍ମରେ ନେବ ତାହେଲେ ଲୋକ ଟେକା ପଥର ମାରିକି ହଲ୍ଟାକୁ ଆଗ ଭାଙ୍ଗିଦେବେ, ପଛରେ ଯାହା ହେବ ତୁମେ ଭାବିବ। ଆଉ
ଆଚ୍ଛା, ଯଦି କିଛି ଗୋଟେ ରୋଲ୍ ଦିଆଯାଏ ଆପଣଙ୍କୁ, କେଉଁ ରୋଲ୍ଟା ଦିଆହେଲେ ଆପଣ ବେଷ୍ଟ କରିପାରିବେ ସେଥିରେ?
ତଥାପି ତୁମକୁ ଲାଗୁଛି ମୋତେ ଫିଲ୍ମ ମିଳିବ? ତୁମ ଟେଷ୍ଟ କରିବାକୁ ପଡ଼ିବ। ନାଇଁ, ମୋତେ ମିଳିବନି। ମୁଁ ଯେତିକି ଓଡ଼ିଆ ଫିଲ୍ମ ବିଷୟରେ ରୋଷ୍ଟିଂ କଲେଣି, ମୋତେ ଲାଗୁଛି ବୋଧେ ଫିଲ୍ମ ବନ୍ଦ ହେଇଯିବ, କିନ୍ତୁ ମୋତେ କେହି ନେବେ ନାହିଁ।
ନ୍ୟୁଜ୍ ଗୁଡ଼ାକ ଆଜିକାଲି ଆଉ ନ୍ୟୁଜ୍ ହେଇକି ନାହିଁ, ଏମାନେ ସବୁ TRP ପଛରେ ଗୋଡ଼େଇଲେଣି। ମାନେ ଦେଖୁନ, ଗୋଟେ ଏଠି OSSCର କୋଶ୍ଚିନ୍ ପେପର୍ ଲିକ୍ ହେଲା, ତାକୁ କେହି କଭର୍ କରିବାକୁ ଯାଉନାହାନ୍ତି। ସମସ୍ତେ ଗୋଡ଼େଇଛନ୍ତି ଆମର ଭାଇରାଲ TRP। କିଏ କହୁଛି ମୁଁ ସନି ଲିଓନ୍ ନେବି, ତା ପଛରେ ଯାଇ ଗୋଡ଼େଇଲେଣି। ମାନେ ଏଇଭଳିଆ ଯେଉଁଠି TRP ମିଳିଲା, ସେଠି ନ୍ୟୁଜ୍ ବାଲା ବୁମ୍ ନେଇକି ପହଞ୍ଚିଗଲେ। କେହି ଗୋଟେ ଭଲ ଖବର ଦେଖେଇବାକୁ ଚାହୁଁନାହାନ୍ତି। ତେଣୁ
ଭଲ ଖବର ଲୋକ ଦେଖିବାକୁ ଚାହୁଁନାହାନ୍ତି ନା ନ୍ୟୁଜ୍ ଚ୍ୟାନେଲ୍ ବାଲା ଦେଖିବାକୁ ଚାହୁଁନାହାନ୍ତି?
ନାଇଁ, ଏଇଟା ତ 50-50 କେସ୍। ଯାହା ନ୍ୟୁଜ୍ ଚ୍ୟାନେଲ୍ ବାଲା ଦେଖାଉଛନ୍ତି, ସେଇଟା ଲୋକ ଦେଖୁଛନ୍ତି, ଆଉ ଯେଉଁଟାକୁ ଲୋକ ଦେଖୁଛନ୍ତି, ନ୍ୟୁଜ୍ ବାଲା ତାକୁ ଜବରଦସ୍ତି ଆହୁରି ଦେଖାଉଛନ୍ତି। ତେଣୁ ଏଥିରେ ଦୁଇ ଜଣଙ୍କର 50-50, ତ ସମସ୍ତଙ୍କୁ ଟିକେ ବଦଳିବାକୁ ପଡ଼ିବ।
ଲୋକମାନଙ୍କର ବି ଇଣ୍ଟରେଷ୍ଟ ଆସିବା ଦରକାର ନା ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ନା ନାହିଁ?
ଦେଖନ୍ତୁ, ସେଇଭଳିଆ କିଛିଟା କେସ୍ ତ ମୁଁ ଅଲରେଡ଼ି କଭର୍ କରିବାକୁ ଚେଷ୍ଟା କରିଥିଲି। ଦେଖନ୍ତୁ, ଗୋଟେ ଦୁଇଟା କେସ୍ ଆପଣ ଦେଖିବେ ଯେ ଗୋଟେ ଦିଲ୍ଲୀରେ ଯେଉଁ ଗୋଟେ ଛୋଟ ଝିଅଟାକୁ ପଥର ଛେଚି ଛେଚିକି ମାରି ଦିଆଗଲା, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ବା କୌଣସି ନ୍ୟୁଜ୍ ଚ୍ୟାନେଲ୍ ତାକୁ କଭର୍ କରିନାହାନ୍ତି। ମୁଁ ମୋର ଗୋଟେ ଛୋଟିଆ ଭିଡ଼ିଓଟା ମୁଁ ତା ବିଷୟରେ ବନେଇଥିଲି, ସେଥିରେ ଭ୍ୟୁ କିଛି ଯାଉନି ଆଉ ମୋର ଭ୍ୟୁରେ ବି କିଛି ଲେନଦେନ ନାହିଁ, କିନ୍ତୁ ମୁଁ ଚାହେଁ ଯେ ଲୋକମାନେ ଟିକେ ଏ ବିଷୟରେ ଆୱେର୍ ହୁଅନ୍ତୁ ବୋଲି। ତ ମୁଁ ସେଇଟା ଗୋଟେ କରିଥିଲି। ଯେତେବେଳେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ନା ସମସ୍ତଙ୍କର ଗୋଟେ ନମ୍ବର ପ୍ଲେଟ୍ ହେବ, ଭାଇ, ନମ୍ବର ପ୍ଲେଟ୍ରେ କାହାର ଲାଭ, କ'ଣ ଲାଭ, ସେଇଟା ଗଭର୍ଣ୍ଣମେଣ୍ଟ ଜାଣିଛି, ସେଇଟା ସାଧାରଣ ଲୋକ ବି ଜାଣୁଛନ୍ତି। ତ ମୁଁ ସେତେବେଳେ ତାଙ୍କ ବିଷୟରେ ବି ଗୋଟେ ଭିଡ଼ିଓ କରିଥିଲି। ଯେତେବେଳେ ଆମର ଫୁଡ଼୍ ଡିପାର୍ଟମେଣ୍ଟ ବାଲା ଯେତେବେଳେ ରାସ୍ତା କଡ଼ର ଦୋକାନ ଉପରେ ଯାଇ ଚଢ଼ଉ କଲେ, ମୁଁ ସେତେବେଳେ ବି ଗୋଟେ ଭିଡ଼ିଓ କରିଥିଲି। କାହିଁକି ନା ରାସ୍ତା କଡ଼ର ଦୋକାନୀମାନଙ୍କଠୁ 500 ଟଙ୍କା ଲେଖା ନେଲେ, କିନ୍ତୁ ଯେତେବେଳେ KFCରେ ମୁଁ ଦେଖିଛି ଭିଡ଼ିଓ, KFCରେ ଏକ୍ସପାୟରି ଡେଟ୍ ବାଲା କେକ୍ ସେମାନେ ଜବତ କଲେ, କିନ୍ତୁ ଫାଇନ୍ କଟା ହେଲା ନାହିଁ। ମୁଁ ସେତେବେଳେ ବି ଭିଡ଼ିଓ ବନେଇଥିଲି। ତ ମୁଁ କୌଣସି ଲୋକ ଉପରେ ଭିଡ଼ିଓ ବନାଏ ନାହିଁ। ମୋର ଭ୍ୟୁ ଯାଉ ବା ନ ଯାଉ, ସେସବୁକୁ ମୁଁ ଆଖି ଆଗରେ ରଖି ଭିଡ଼ିଓ ବନାଏ ନାହିଁ। ଯେଉଁଟା ମୋତେ ଖରାପ ଲାଗେ, ମୋତେ ଭୁଲ ଲାଗେ, ମୁଁ ସେଇଟାକୁ ଭିଡ଼ିଓ ବନାଏ, ଆଉ ସେଇଭଳିଆ ଭିଡ଼ିଓ ଆଗକୁ ବି କଣ୍ଟିନ୍ୟୁ କରିବ।
ଏତେ ସବୁ ପରେ ୟୁଟ୍ୟୁବରେ ଯେଉଁ ଗୋଟେ କ୍ୟାରିୟର ଆପଣ ବିଲ୍ଡଅପ୍ କରୁଛନ୍ତି, ଆଗକୁ ଯଦି ୟୁଟ୍ୟୁବ୍ ବନ୍ଦ ହେଇଯାଏ କିମ୍ବା ଏମିତି କିଛି ହୁଏ?
ଆଗକୁ ୟୁଟ୍ୟୁବ୍, ମୁଁ ତ ୟୁଟ୍ୟୁବ୍ ଟୋଟାଲି 2 ବର୍ଷ ହେଲା ଜଏନ୍ କରିଛି। ୟୁଟ୍ୟୁବ୍ ରହିଲେ କେତେ, ନ ରହିଲେ କେତେ, ମୋର କ'ଣ ଯାଉଛି? କେଉଁ ହାତୀ ଘୋଡ଼ା ପଇସା ମିଳୁଛି କି ସେଥିରୁ? ମୋର ଯାହା ଚାଲିଥିଲା ୱେବସାଇଟ୍ ଡିଜାଇନିଂ, ମୋର ସିଏ ଚାଲିଛି, ପ୍ଲସ୍ ଆଉ ଗୋଟେ ଦୁଇଟା ଏପଟ ସେପଟ ବି ଚାଲିଛି। ଲୋକ କହନ୍ତି ଦୁଇଟା ଗୋଟରେ ଦୁଇଟା ନାଁରେ ଗୋଡ଼ ଦେବ ନାହିଁ, ମୁଁ ସେଥିପାଇଁ ଛଅଟା ନାଁରେ ଗୋଡ଼ ଦେଇକି ଚାଲୁଛି। ଅବଶ୍ୟ କେଉଁଠି ସେଟେଲ୍ ହେଇନାହିଁ, ସବୁଠି ଷ୍ଟ୍ରଗଲ୍ ଚାଲିଛି। ଚାଲୁ, ୟୁଟ୍ୟୁବ୍ ବନ୍ଦ ହେଇଗଲେ କିଛି ଫରକ ପଡ଼ିବ ନାହିଁ।
ଷ୍ଟ୍ରଗଲ୍ ତ ସମସ୍ତେ କରନ୍ତି, ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ ଆପଣଙ୍କ ଷ୍ଟ୍ରଗଲ୍ ଆପଣଙ୍କ ପାଇଁ କିଛି ନୂଆ ଇତିହାସ କିମ୍ବା ନୂଆ ସଫଳତା ଦେଇଛି କି ଆପଣଙ୍କୁ?
ସଫଳତା ଦେଇନାହିଁ ଆଉ ତାହେଲେ କହିଲେ କେମିତି ହେବ? ମୁଁ ଯେଉଁଠି ଘରେ ବସିକି କ୍ୟାମେରା ସାମ୍ନାରେ ମୋବାଇଲ ଧରିକି ସୁଟିଂ କରୁଥିଲି, ଆଜି ପ୍ରତିଦିନ ସାଙ୍ଗରେ ଇଣ୍ଟରଭ୍ୟୁ ଦେଉଛି, ତାମାନେ ସଫଳତା ପାଇଛି ନା ନାହିଁ? ଆଉ ଏ ସଫଳତାଟା କାହା ଯୋଗୁଁ ହେଇଛି? କେବଳ ଲୋକମାନଙ୍କର ଭଲ ପାଇବା ଯୋଗୁଁ, ଆଉ କିଛି ନାହିଁ। ତେଣୁ ସେ ଲୋକମାନଙ୍କୁ ମୁଁ ଗୋଟେ ହାତ ଯୋଡ଼ିକି ଖାଲି ଧନ୍ୟବାଦ କହିବାକୁ ଚାହୁଁଛି। ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ, ମୁଁ ଲୋକମାନଙ୍କୁ ଟିକେ ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଟିକେ ଚୂନ ଲଗାଉଥାଏ।
ଏତେ ସବୁ ଚୁଗୁଲି କରୁଛନ୍ତି, ଲୋକମାନେ ବି ଆପଣଙ୍କର କେତେବେଳେ ଚୁଗୁଲି କରିବେ, ସେଥିପାଇଁ ରେଡ଼ି ଥାନ୍ତୁ ଆପଣ।
ଦେଖ, ଏଇଟା ହେଉଛି ସତ କଥା। ମୁଁ ଆଜି ରୋଷ୍ଟିଂ କରୁଛି, କାଲି ମୋତେ କିଏ ରୋଷ୍ଟିଂ କରିବ। ତେଣୁ ସେଥିପାଇଁ ମୁଁ ମେଣ୍ଟାଲି ପ୍ରିପେୟାର ହେଇକି ଅଛି। ଅବଶ୍ୟ ସେମିତି ବି ଲୋକ କିଛିଟା ଅଛନ୍ତି ଯେଉଁମାନେ କମେଣ୍ଟରେ ଗାଳି ଦିଅନ୍ତି। ମୁଁ ସେ ଗାଳି ଗୁଡ଼ାକ ଦେଖେ, ତାକୁ ଇଗ୍ନୋର କରିଦିଏ। ତାକୁ ରିପ୍ଲାଏ ଦେଇକି ତ କିଛି ଲାଭ ନାହିଁ। ଆଉ ଜୀବନରେ ତ ସେଇଆ ନା, ତୁମେ ତ ସବୁ 100% ଲୋକଙ୍କୁ ତ ସାଟିସ୍ଫାଏ କରିପାରିବନି, ଖୁସି କରିପାରିବନି। କିଛିଟା ଲୋକ ଭଲ ପାଇବେ, କିଛିଟା ଲୋକ ଘୃଣା କରିବେ। ତେଣୁ ଏଇଠି it's a part of life, ଚାଲିଛି, ଚାଲିବ, କିଛି ଅସୁବିଧା ନାହିଁ।
ଆଗକୁ ଆଉ କିଛି ମାନେ ୟୁଟ୍ୟୁବ୍ ହେଇଗଲା କି ଅନ୍ୟ ଯେକୌଣସି କଥା ହେଇଗଲା, ଆପଣ ତାକୁ ଆଗକୁ କିଛି ବଡ଼ ମାନେ ଅଲଗା କିଛି କ୍ୟାରିୟର ସେଟଅପ୍ କରିବାର ଅଛି ନା ନାହିଁ, ଏବେ ଯେଉଁଥିରେ ଯାହା ଯେମିତି ଚାଲିଛି ସେମିତି ଚାଲିବ?
ନାଇଁ, ମୁଁ ଆକ୍ଚୁଆଲି ଚିନ୍ତା କରୁଛି ଟିକେ ୟୁଟ୍ୟୁବଟାକୁ ବଢ଼େଇବା ପାଇଁ। ମୁଁ ଅବଶ୍ୟ ଆଉ ଗୋଟେ ଦୁଇଟା ଚ୍ୟାନେଲ୍ ନୂଆ କରିଛି, ଯେମିତିକି ଗୋଟେ ଥିବ, ଏଇ ଜଷ୍ଟ ଏବେ ଭିଡ଼ିଓ ପକେଇଛି, ଗୋଟେ ଲୋକାଲ୍ ଟୋକା ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ଭିଡ଼ିଓ ପକେଇଛି। ପ୍ଲସ୍ ଗୋଟେ ଆଗକୁ ଗୋଟେ ଛୋଟିଆ ମୋଟିଆ କମେଡ଼ି କରିବି ବୋଲି ଚିନ୍ତା କରିଛି। ସେମିତି କିଛି ଫାଇନାଲ୍ ଡିସାଇଡ଼୍ କିଛି କରାହେଇନି, ଚିନ୍ତା କରୁଛି। ଯଦି ୟୁଟ୍ୟୁବଟା ଗୋଟେ ମାନେ ପାର୍ଟ, ଗୋଟେ ଛୋଟ ଟାଇମ୍ ପାସ୍ ହିସାବରେ କରିବା କଥା ଆଉ, କିନ୍ତୁ ୟୁଟ୍ୟୁବକୁ ତୁମେ ଇନକମ୍ର ସୋର୍ସ ହିସାବରେ ଧରିକି ତୁମେ କାଉଣ୍ଟ କରି ଚାଲିପାରିବ ନାହିଁ ନା।
ଇଏ ଥିଲେ ସୌମ୍ୟରଞ୍ଜନ ଦାସ, ତାଙ୍କ ସହିତ ଆମେ କିଛି କଥା ହେଲୁ। ଆମେ ଆଶା କରୁଛୁ ୟୁଟ୍ୟୁବରେ ଯେଉଁ ରୋଷ୍ଟିଂ କରିକି ଲୋକମାନଙ୍କୁ ସଚେତନ କରାଉଛନ୍ତି, ତାଙ୍କର ସେ ଆଶା ପୂରଣ ହେଉ, ଲୋକମାନେ ସଚେତନ ବି ହୁଅନ୍ତୁ। ଆଉ ଯଦି ଆପଣଙ୍କୁ ସୌମ୍ୟରଞ୍ଜନ ଦାସଙ୍କ ଭିଡ଼ିଓ ବହୁତ ଭଲ ଲାଗୁଥାଏ, ତାହେଲେ ତାଙ୍କ ଚ୍ୟାନେଲକୁ ଏବଂ ତାଙ୍କ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ରାହୁଲ, ପ୍ରତିଦିନ ଟିଭି।